ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପାଇଁ ମୋ ବୋଉ କେତେ କ'ଣ ସଜ କଲାଣି। ଦେଖନ୍ତୁ, ବିରି ଏବେ ସଜ କରିଦେଇଛି, ଆଉ ସେପଟେ ଅରୁଆ ଚାଉଳ। ଚାଲନ୍ତୁ ଆଉ କ'ଣ ଭିଡ଼ିଓ କରିବା।
ଦେଖିବା ମୋ ଭାଇ ମୋ ପାଇଁ ଆଜି କ'ଣ ଆଣିଦେଇଛି। ଓ ଆଣିଥିଲା ଡୋରା ଜଟା କାଇଁ? ମୋ ଭାଇ ମୋ ପାଇଁ କ'ଣ ଆଣିଦେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ରଖିଦେଉଛି ଫୋନ୍ରୁ ଦେଖେଇବି। ଦେଖନ୍ତୁ, ମୋ ପାଇଁ କ'ଣ ଆଣିଦେଇଛି। ଗୋଟେ ଡ୍ରେସ୍ ଆଣିଦେଇଛି ମୋ ପାଇଁ, ପ୍ଲାଜୋ ସ୍କର୍ଟଟା। ତାର ଏଇ ଟପ୍ରୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ଲାଜୋ ସ୍କର୍ଟ ଏମିତି ଷ୍ଟୋନ୍ ବସିଛି, ଏମିତି ଷ୍ଟୋନ୍ ବସିଛି। ହାତଟା ଏମିତି ପ୍ଲେନ୍। ଏମିତି ଅଛି ପ୍ଲାଜୋ ସ୍କର୍ଟଟା। ଦେଖନ୍ତୁ, ଅଛି ପ୍ୟାଣ୍ଟ ତାର। ଏମିତି ପ୍ୟାଣ୍ଟଟା, ପ୍ୟାଣ୍ଟ ତାର ତଳ ଡିଜାଇନଟା ଏମିତି ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଡ୍ରେସଟା, କଲର୍ଟା ବି ବଢ଼ିଆ ଲାଗୁଛି, ତା ଚଏସ୍ ବି ବଢ଼ିଆ ବଢ଼ିଆ ଲାଗିଲା ମୋତେ। ଏଇଟା ଆଉ ଚୁନି ତ ଆର ଏକ୍ସଟ୍ରା ଚୁନି। ଆଉ ଆର ଦାମ ହେଉଛି 1140 ଟଙ୍କା। ଆଉ 1140 ଟଙ୍କା। ଆଉ ମୋତେ ସେ ଠକିଦେଲା। ଯଦି ମୋ ପାଇଁ ଆଣିଥାନ୍ତା ଶାଢ଼ୀ, ତାହେଲେ ଯାହାହେଲେ ତ 3000 ଉପରେ ହେଇଥାନ୍ତା ନା ନାହିଁ? ତ 1100 ଟଙ୍କାର ଡ୍ରେସ୍ ଦେଇକି ମୋତେ ଠକିଦେଲା। ଆଉ ଭାରି ଚାଲାକ ଅଛି। ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ହିଁ କହିଥିଲି, ମୁଁ ତ ଶାଢ଼ୀ ବହୁତ ପିନ୍ଧୁନି, ଡ୍ରେସ୍ ମୋର ବେଳେବେଳେ ଦରକାର ହେଉଛି। ସେ ମୋତେ ସେ ପଚାରିଲା ଫାଷ୍ଟରେ କ'ଣ ଆଣିଦେବି, ତ ମୁଁ କହିଥିଲି ମୋ ପାଇଁ ଡ୍ରେସ୍ ଆଣିବୁ। ସେଥିପାଇଁ ସେ ଡ୍ରେସ୍ଟା ଆଣିଦେଲା। ମୋ ଭାଇ ସେମିତି ନୁହେଁ, ଠକିବନି ମୋତେ କେମିତି। ତାକୁ ସଜାଡ଼ି ଦିଏ, ତାପରେ ଭିଡ଼ିଓ ଆଉଥରେ କରୁଛି। ଆଉ ଏବେ ତ ଡ୍ରେସ୍ଟା ଥୋଇଦେଲି। ଆଉ ଏବେ ଚାଲନ୍ତୁ, ମୋର ସବୁ ପ୍ୟାକିଂ ଚାଲିଲାଣି ଏବେଠୁ।
କାରଣ ମୁଁ କାଲି ନୟାଗଡ଼ ରିଟର୍ଣ୍ଣ କରୁଛି ଆଉ ମୋର ସବୁ ଜିନିଷପତ୍ର ପ୍ୟାକିଂ କରୁଛି। ଆଉ ଚାଲନ୍ତୁ, ସବୁ କରିଦେବି, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ଚଟାପଟ ସବୁ ପ୍ୟାକ୍ କରି ରଖିଦିଏ, କାରଣ ପାଗ ବି ବହୁତ ଖରାପ ଦେଲାଣି, ମେଘୁଆ ପାଗ କରିଦେଇଛି, ଥଣ୍ଡା ହେବାର ସମ୍ଭାବନା ବହୁତ ଅଛି। ଶୀଘ୍ର ପ୍ୟାକ୍ କରିଦିଏ। ଦେଖନ୍ତୁ, ମୋର ତ ଏବେ ତ ଗୋଟେ ବ୍ୟାଗ୍ ପ୍ୟାକ୍ କରିଛି, ସେପଟେ ଆହୁରି 2ଟା ବ୍ୟାଗ୍ ଅଛି, ଆହୁରି କେଉଁଠି କ'ଣ ଅଛି। ଦେଖନ୍ତୁ, ମୋର ସବୁ ପ୍ୟାକ୍ ଏବେ ହେଇଗଲାଣି, ଆହୁରି ବାକି ଅଛି କିଛି କିଛି, ତାକୁ ବି ସଜାଡ଼ି ଦେବି। ତାପରେ ମୁଁ ଭିଡ଼ିଓ ପୁଣି ଥରେ କରିବି। ଦେଖନ୍ତୁ, ଆଜି ମୋ ଭାଉଜଙ୍କର ଛୁଟି ହେଇଯାଇଛି। ମୋ ଭାଇ ରୋଷେଇ କରୁଛି ଆଉ ମୁଁ ଏଠି ଟମାଟୋ ହକା କାଟିକି ଦେଉଛି। ସେ ଅଣ୍ଡା ଭୁଜିଆ ବନେଇବ। ଆଉ ସବୁ କାଟା କାଟି କରିକି ଦେଇ ସାରିଲାଣି, ସେ ଏବେ ବନଉଛି ଅଣ୍ଡା ଭୁଜିଆ। ସବୁ ଅଣ୍ଡା ନିଜେ ଫଟେଇକି ରଖିଲାଣି। ଆଉ ଦେଖନ୍ତୁ, ଅଣ୍ଡା ଭୁଜିଆ ସେ କେମିତି ବନଉଛି ମୋ ଭାଇ। ତାକୁ ତ ସବୁ ରୋଷେଇ ଜଣା, କାରଣ ସେ ଆଗେ ବମ୍ବେରେ ରହୁଥିଲା ଆଉ ଏକୁଟିଆ ରହୁଥିଲା, ସେଥିପାଇଁ ତାକୁ ସବୁ ରୋଷେଇ ଜଣା ହେଇଯାଇଛି। ଆଉ ଏବେ ତ ସେ ହୋଟେଲ ଗୋଟେ କରିଛି, କିନ୍ତୁ ସେ ହୋଟେଲରେ ରୋଷେଇଆମାନେ ହିଁ ରୋଷେଇ କରୁଛନ୍ତି। ଦେଖନ୍ତୁ, ମୁଁ ତ ଏଠି ପିଆଜ ଟମାଟୋ କାଟିକି ସବୁ ଦେଇଥିଲି, ସେ ବର୍ତ୍ତମାନ ବସଉଛି ମୋ ଭାଇ। ଅଣ୍ଡା ଫଣ୍ଡା ସବୁ ଫଟେଇକି ସିଏ ହିଁ ବସେଇଲା। ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦେଲାଣି। ଏକା ସାଙ୍ଗରେ ପକେଇକି ତାକୁ ମିକ୍ସ ବୋଧେ କରିବ। ଦେଖିବା ସେ ଆଗକୁ କ'ଣ କରୁଛି। ହଁ, ମିକ୍ସ କରି ବୋଧେ ଘାଣ୍ଟିଲା, ମିକ୍ସ କରି ଘାଣ୍ଟିଲାଣି। ଦେଖନ୍ତୁ, ରୋଷେଇ ବାଲାକୁ ଦେଖନ୍ତୁ ଟିକେ, ମୋ ଭାଇ କେମିତି ରୋଷେଇ କରୁଛି। ଭାଉଜ ପୁଅ କାନ୍ଦିଲା ତ ଭାଉଜ ଟିକେ ଶୋଇପଡ଼ିଛନ୍ତି ବୋଧେ, ସେଥିପାଇଁ ସିଏ ଆଜି ଦ୍ୱିପହରେ କରୁଛି।
ପୁଅ ପିଲାମାନେ ବି ଏମିତି ବେଳେବେଳେ ଟିକେ ଟିକେ ରୋଷେଇ କରିବା ଦରକାର ଘରେ। ଖାଲି ଯେ ଜଣଙ୍କ ଖାଲି ସ୍ତ୍ରୀଟା କରିବ, ତା ଉପରେ ନିର୍ଭର କରିବା ଠିକ୍ ନୁହେଁ। ବେଳେବେଳେ କଲେ ନିଜକୁ ବି ଭଲ ଲାଗିବ। ଆଉ ଯେଉଁମାନେ ବି କରୁନାହାନ୍ତି, ଏଇଟାରୁ ମଧ୍ୟ ଶିଖିକି ଟିକେ କରିବେ ବୋଲି ମୁଁ ଆଶା କରୁଛି। କାହିଁକିନା ସବୁ ଜିନିଷ ସମସ୍ତଙ୍କ ହାତରେ ହେଲେ ହିଁ ଭଲ। ଆଉ ତାର ତ ଏବେ ଦେଖନ୍ତୁ ପୁରା ଶୁଖିଗଲାଣି ଆଉ ଅଣ୍ଡା ଭୁଜିଆ ଏବେ ହେଇଗଲା। ସେ ଗ୍ୟାସ୍ ସ୍ଲୋ କରୁଛି। ଆମର ଏବେ ଅଣ୍ଡା ଭୁଜିଆ ରେଡ଼ି, ଏବେ ଆମେ ଖାଇବୁ। ଚାଲନ୍ତୁ, ମୋ ବୋଉ କ'ଣ ସେପଟେ ରେଡ଼ି ରାଟ ସବୁ କଲାଣି ଦେଖିବା। ଦେଖନ୍ତୁ, ଏପଟେ କାକରା ବସାଇବା ପାଇଁ ମୋ ଭାଉଜ ଯନ୍ତଣୀ ପ୍ରସ୍ତୁତ କରୁଛନ୍ତି। ଆଉ ଏପଟେ ନଡ଼ିଆ ଭାଜିକି ମଧ୍ୟ ଥୋଇ ସାରିଲେଣି ଦେଖନ୍ତୁ। ଆଉ ଆଜି କାଠ ଚୁଲିରେ ଆମର ରୋଷେଇ ହେବ। କାଠ ଚୁଲିରେ ପିଠା ହେବ, ରୋଷେଇ ନୁହେଁ, ପିଠା ହେବ। ଆଉ ନଡ଼ିଆ ଦେଖନ୍ତୁ ଭାଜିକି ଥୁଆ ହେଇଗଲାଣି। ଦେଖନ୍ତୁ ଆମ କାଠ ଚୁଲି। କାଠ ଚୁଲି କେବେ ୟୁଜ୍ ହୁଏନି, କିନ୍ତୁ ପିଠାପଣା କଲାବେଳେ ବେଳେବେଳେ ୟୁଜ୍ ହୁଏ। କାଠ ତ ଆମର ତୋଟା ଅଛି। ଆଉ ଚାଲନ୍ତୁ, ବୋଉ ଏପଟେ ଆହୁରି କ'ଣ ପ୍ରସ୍ତୁତ ସବୁ ମୋ ପାଇଁ କଲାଣି। ଦେଖନ୍ତୁ, ମୁଢ଼ି ବସ୍ତା ଥୁଆ ହେଲାଣି, ଆହୁରି କ'ଣ କ'ଣ ସବୁ ବାନ୍ଧା ବାନ୍ଧି କରିକି ଥୋଇଲାଣି। ଆଉ କାଲି ତ ମୁଁ ଯିବି ନୟାଗଡ଼, ପଳେଇବି ଶାଶୁଘରକୁ। ଆପଣମାନେ ଜାଣିଥିବେ, ମୁଁ ଆସିଥିଲି ମାସେ ହେଲା। ଆଉ ଦେଖନ୍ତୁ, ଏଠି ଆମେ ଜନ୍ତୁଣି ହେଇଗଲା। ବର୍ତ୍ତମାନ ଆମେ କରିବୁ, ଏଠି ଦଳିକି ଥୁଆ ହେଇଛି ଜନ୍ତୁଣି, ଆମେ ପିଠା ଗଢ଼ିବୁ। ଗଲା ପରେ କାକରା ଛାଣିକି ଛାଣିଦେବୁ। ଦେଖନ୍ତୁ, ଅଠାଗୁଳା କେଡ଼େ କେଡ଼େ ହେଇଛି, କିନ୍ତୁ ଛୋଟ ଛୋଟ ଦେଖାହେଉଛି। ଆଉ ଚାଲନ୍ତୁ ଦେଖିବା ମୋ ବୋଉ ଏଠି କ'ଣ କରୁଛି। ପିଠା ତ ହେଇଗଲାଣି, ମୋ ବୋଉ ଏବେ ସଜଡ଼ା ସଜଡ଼ି କରିକି ଥୋଇଲାଣି। ରାତି ହେଲାଣି, ଏବେ ସଜାଡ଼ିକି ଥୋଇଲେ ସକାଳୁ ଯିବୁ। ଦେଖନ୍ତୁ, ମୋ ବୋଉ ଇଆଡ଼େ କାନ୍ଦୁଛି, ଇଆଡ଼େ ପିଠା ସଜାଡ଼ି ସଜାଡ଼ି। ମୁଁ ଯିବି ହେରି ବୋଲି କେତେ କ'ଣ ପ୍ରସ୍ତୁତ କରିକି ଥୋଇଲାଣି। ବାବା ତ ସବୁ ବୋହି ଆଣିଲେଣି ବଜାରରୁ, ମୋ ବୋଉ ଖାଲି ସଜାଡ଼ିବାରେ ଲାଗିଛି। ଆଉ ଆଦିତ୍ୟ ଦେଖନ୍ତୁ,
ଆଦିତ୍ୟ ମନ ଦୁଃଖ ପଳେଇବ ବୋଲି। ଯିବୁନି ତୁ? ସେ କାନ୍ଦୁଛି। ଝିଅ ଦେଖି, ଏଇଠି ଗୁଡୁ କାନ୍ଦୁଛି। ଗୁଡୁ, ଗୁଡୁ ରେ, ଭାଇ କାଲି ଗାଁକୁ ପଳେଇବା। ନାଇଁ, କାଲି ଗାଁକୁ ପଳେଇବା ଭାଇ। ଭାଇ ଗାଁକୁ ପଳେଇବା। କେଡ଼େ ଦୁଃଖରେ ବଇଛି ଭାଇ, ଆଖି ଚିପୁଡ଼ି ଚିପୁଡ଼ି କାନ୍ଦୁଛି। ମାମୁଁ ଘରେ ଥିଲା ସେଦିନଠୁ ମାମୁଁ ମାଇଁ ଅଜା ଆଇକି ହଇରାଣ କରିକି ବଇଥିଲା। ଏବେ ମାଇଁ ବି ବସିକି କାନ୍ଦିଲେନି।
ଆଉ ଆଜି ପାଇଁ ତ ଭିଡ଼ିଓଟି ଏତିକିରେ ରଖିଦେଉଛି, ରହୁଛି, ନମସ୍କାର। କେମିତି ଲାଗିଲା ମୋର ଆଜିର ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଆଉ ରଖୁଛି, ବାଏ ବାଏ।
ଆଜି ରାଖି ନାହାନ୍ତି, ଦେଖୁ ଗାଣ୍ଡୁକିରେ କଣ।